ହତ୍ୟାକାରୀ ବିଜେପି ସରକାର ହାୟ ହାୟ! ଆରେ, ଗଣତନ୍ତ୍ରର ହତ୍ୟାକାରୀ ବିଜେପି ସରକାର ହାୟ! ଆରେ, ହିଟଲରୀ ଶାସନ ଚଳିବ ନା। ଆରେ, ହିଟଲରୀ ଶାସନ ଚଳିବ ନା। ଆରେ, ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ! ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ! ଆରେ, ମୋଦି ସରକାର ହାୟ!
ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଇଣ୍ଡିଆ ମେଣ୍ଟ।
ଦରଖାସ୍ତ କଣ ପାଇଁ? ଜବାବ ଦିଅ। ଆରେ, ସମ୍ବିଧାନ ବିରୋଧୀ ବିଜେପି ସରକାର ହାୟ! ଆରେ, ପବିତ୍ର ଗୃହରେ ହିଟଲରୀ ଶାସନ ଚଳିବ ନା। ଆରେ, ଗଣତନ୍ତ୍ରର ହତ୍ୟାକାରୀ ବିଜେପି ସରକାର ଯାଅ।
ସଂସଦରୁ ବିରୋଧୀ ଦଳର ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଏହି ଘେରାଉ ଓ ପ୍ରତିବାଦ ସଭା କରାଯାଇଛି। ଇଣ୍ଡିଆ ମେଣ୍ଟ ଅଭିଯୋଗ କରିଛି, କେନ୍ଦ୍ର ସରକାର ଭାରତର ସମ୍ବିଧାନକୁ ହତ୍ୟା କରିଛି।
ଦେଖନ୍ତୁ, ଏଇ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଇଣ୍ଡିଆରେ, ଏ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆଜି ସାରା ଭାରତବର୍ଷର ଯେତେକ ରାଜନୈତିକ ଦଳ ଅଛି, ଏକଛତ୍ରବାଦ ଶାସନର ଯେଉଁ ଦଳମାନେ ସାମିଲ ହେଇଛନ୍ତି, ତା ବିରୁଦ୍ଧରେ ଯେଉଁ 141 ଜଣଙ୍କୁ ବରଖାସ୍ତ କରାଯାଇଛି, ସେ 141 ଜଣଙ୍କୁ ବରଖାସ୍ତ କରିବା ପ୍ରତିବାଦରେ ଆଜି ଆମ୍ ଆଦମୀ ପାର୍ଟି ଠାରୁ ଆରମ୍ଭ କରି ବା କଂଗ୍ରେସ ଦଳ ଠାରୁ ଆରମ୍ଭ କରି ଇଣ୍ଡିଆ ମେଣ୍ଟ ଆଜି ସାରା ଭାରତବର୍ଷରେ ଆଜି ପ୍ରତିବାଦ କରୁଛି। ତା ଏଇ ଯେଉଁ ଏକଛତ୍ରବାଦ ଶାସନ, ଟିକେ ଟିକେ କଥାରେ ଯେଉଁ ଭୟ ଦେଖାଉଛି, ଇଡି ଆଉ ଆଇଟିର ଯେଉଁ ଭୟ ଦେଖାଉଛି, ତା ପ୍ରତିବାଦରେ ଆଜି ସାରା ଭାରତବର୍ଷର ଜନସାଧାରଣ ଏକାଠି ହେଇଛନ୍ତି। ଏଇ ଜନସାଧାରଣ ଯେଉଁ ଏକାଠି ହେଇଛନ୍ତି, 2024 ନିର୍ବାଚନରେ ଏହା ଏକ ଏଇ ରୂପରେ ପରିଣତ ହେବ, ଯାହାକି ଏଇ ଯେଉଁ ବର୍ତ୍ତମାନ ଏକଛତ୍ରବାଦ ଶାସନ କରୁଥିବା ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ସରକାର ବିରୁଦ୍ଧରେ ଏକ ଭାରତର ଏକତା ବଢ଼ିବ ଏବଂ ତା ସତ୍ତ୍ୱେ ଏଠି ଲଢ଼େଇ ଜୋରସୋର ହେବ।
ଆପଣ ଦେଖିବେ ଯେ ଭାରତବର୍ଷରେ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ସୁରକ୍ଷା କରିବା ପାଇଁ ଯେଉଁମାନେ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଲେ, ସେମାନେ ଆଜି ନିଲମ୍ବନର ସାମ୍ନା କରିବାକୁ ପଡ଼ିଛି। ଏବଂ ଦେଶରେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ପାର୍ଲାମେଣ୍ଟଟି ଅଛି, ପାର୍ଲାମେଣ୍ଟର 143 ସାଂସଦକୁ ଏବଂ ତାଙ୍କୁ ବାହାର କରିଦିଆଗଲେ, ବିନା ଦ୍ୱିଧାରେ ବାହାର କରିଦେଇକିରି ବିରୋଧୀ ଶୂନ୍ୟ ଭାବରେ ପାର୍ଲାମେଣ୍ଟ ଚଳାଇଲେ। ଏବଂ ପାର୍ଲାମେଣ୍ଟରେ ଦେଖିବେ, ବିଶେଷ କରି ଯେଉଁ ନିର୍ବାଚନ କମିଶନର ଯେଉଁ ବିଲ୍ ଥିଲା, ସେ ବିଲ୍ଟାକୁ ମଧ୍ୟ ପାସ୍ କରିଦେଲେ। ଏବଂ ତାପରେ ଦେଖିବେ, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଆଲୋଚନା ହେବା ଥିଲା, ବିଲ୍ ଗୁଡ଼ିକ ବିନା ବିରୋଧରେ ପାସ୍ କରିଦେଲେ। ଏବେ ଦେଶ ଆଗରେ ବଡ଼ ପ୍ରଶ୍ନ ହେଉଛି ଯେ ସମ୍ବିଧାନ ବଞ୍ଚିବ କି ନାହିଁ, ଗଣତନ୍ତ୍ର ବଞ୍ଚିବ କି ନାହିଁ? ସମ୍ବିଧାନ ସୁରକ୍ଷା କରିବା ପାଇଁ, ଗଣତନ୍ତ୍ର ସୁରକ୍ଷା କରିବା ପାଇଁ ଦେଶପ୍ରେମୀ ଲୋକେ ଆଗେଇ ଆସିବାକୁ ପଡ଼ିବ। ଆଜି ମୋଦି ସରକାର ଯେଉଁ ସ୍ୱୈରାଚାରୀ ଶାସନ ଚଲେଇଛି, ଏକଛତ୍ରବାଦୀ ଶାସନ ଚଲେଇଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ବିଶ୍ୱାସକୁ ନେଉନାହିଁ ଏବଂ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସତ୍ତାକୁ ପ୍ରଶ୍ନ କରୁଥିବା ଲୋକମାନଙ୍କୁ ତାକୁ ବାହାର କରିବା ପାଇଁ, ନିଲମ୍ବନ କରିବା ପାଇଁ ଯେଉଁ ଆଜି ବ୍ୟବସ୍ଥା ଚାଲିଛି ଏବଂ ତାକୁ ବିରୋଧ କରିବା ପାଇଁ ଭାରତବର୍ଷର ଲୋକେ, ଗଣତନ୍ତ୍ର ପ୍ରେମୀ ଲୋକେ, ସମ୍ବିଧାନ ପ୍ରେମୀ ଲୋକେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଯେଉଁମାନେ ସମର୍ଥନ କରୁଥିବା ଲୋକେ ଯଦି ରାଜରାସ୍ତାକୁ ଆସିବେନି, ତାହେଲେ ଆଜି ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ ଏବଂ ମୋଦି ସରକାର ହାତରେ ଆମ ସମ୍ବିଧାନ ସୁରକ୍ଷା ନୁହଁ।
ଗଣତନ୍ତ୍ରକୁ ନଷ୍ଟ କରି ଏକଛତ୍ରବାଦ ଶାସନ ଚଳାଉଛି କେନ୍ଦ୍ର ବିଜେପି ସରକାର। ବିରୋଧୀ ଦଳର ସାଂସଦ ପ୍ରଶ୍ନ ପଚାରିଲେ ନିଲମ୍ବିତ କରାଯାଉଛି। ସ୍ୱାଧୀନ ଭାରତରେ 143 ସାଂସଦଙ୍କୁ ଲୋକସଭା ଓ ରାଜ୍ୟସଭାରୁ ନିଲମ୍ବିତ କରିବା ଏକ କଳା ଇତିହାସ। ଲୋକସଭା ଓ ରାଜ୍ୟସଭାରେ ଅଧ୍ୟକ୍ଷ କେନ୍ଦ୍ର ସରକାରଙ୍କ ସହ ରହି ବିରୋଧୀଙ୍କ ସ୍ୱରକୁ ଚାପିବା ନିନ୍ଦନୀୟ ବୋଲି ବିରୋଧୀ ଇଣ୍ଡିଆ ମେଣ୍ଟ ଅଭିଯୋଗ କରିଛି। ଦେଶରେ ସୁରକ୍ଷା ବ୍ୟବସ୍ଥା, ଦରଦାମ, ବେକାରୀ, ମହିଳା ନିର୍ଯାତନା ଘଟଣା ଉପରେ ବିରୋଧୀ ପ୍ରଶ୍ନ କରିବା ପାଇଁ ଯାଉଥିବା ବେଳେ କେନ୍ଦ୍ର ବିଜେପି ସରକାରଙ୍କ ଇସାରାରେ ଲୋକସଭା ଓ ରାଜ୍ୟସଭା ଅଧ୍ୟକ୍ଷ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଲାଗିପଡ଼ିଲା ଦୁଃଖର ବିଷୟ ବୋଲି ପୁରୀ ଜିଲ୍ଲା ଇଣ୍ଡିଆ ମେଣ୍ଟ କହିଛି। ତେବେ କେନ୍ଦ୍ର ସରକାର ଏହି ନୀତିରୁ କ୍ଷାନ୍ତ ନହେଲେ ବିରୋଧୀ ଇଣ୍ଡିଆ ମେଣ୍ଟ ଜନସାଧାରଣଙ୍କ ସହ ବିରାଟ ଆନ୍ଦୋଳନ କରିବ। ତେବେ ଏହି ଅବସରରେ ଏକ ଦାବିପତ୍ର ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।